ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ସିମେଇରେ ତ ଆପଣମାନେ ଅନେକ ସାରା ରେସିପି ବନେଇକି ଖାଇଥିବେ, ଯେମିତିକି ସିମେଇ ଉପମା, ସିମେଇ ଖିରି, ସିମେଇ ହଲୁଆ ମଧ୍ୟ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିମେଇ ରାବିଡ଼ି। ଏଇ ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ମାତ୍ର କମ୍ ସମୟ ଭିତରେ ଏଇ ରେସିପି ବନେଇକି ରେଡ଼ି ହେଇଯାଇଥାଏ। ବିଲକୁଲ ବି ଡେରି ନ କରିକି ଆଜିର ରେସିପିକୁ ଆମେ ଫଟାଫଟ ଦେଖି ନେବା। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଥିବେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନ କରିକି ଆଜିର ରେସିପିକୁ ଫଟାଫଟ ଦେଖି ନେବା। ସିମେଇ ରାବିଡ଼ି ପ୍ରସ୍ତୁତ କରିବା ପାଇଁ କଢ଼େଇରେ ପ୍ରଥମେ ଆମେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ବଦଳରେ ଆପଣ ଚାହିଁଲେ ଘିଅ ବା ବଟର ବ୍ୟବହାର କରିପାରିବେ। ତେଲ ଯେତେବେଳେ ଗରମ ହେଇ ଆସିବ, ଆମେ କ'ଣ କରିବା, ସିମେଇ ଦେଇଦେବା। ଏଠି ମୁଁ ପାଖାପାଖି ଗୋଟେ ବଡ଼ କପ୍ ସିମେଇ ବ୍ୟବହାର କରୁଛି। ସିମେଇଟିକୁ ଦେଲା ସମୟରେ ଆଞ୍ଚକୁ ପୁରା ଏକଦମ ସ୍ଲୋରେ ରଖିକି ଆମେ ପାଖାପାଖି 5ରୁ 6 ମିନିଟ୍ ଯାଏଁ ଏହାକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଆଞ୍ଚ ବିଲକୁଲ ବି ହାଇ କରିବେନି, ହାଇ କଲେ ଆମର ସିମେଇଟି ଜଳି ଯାଇପାରେ। ଏହାକୁ ମଝିରେ ମଝିରେ ଏମିତି ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିକି ଆମେ ଏହାକୁ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ କଲର୍ ନ ଆସିଯାଇଛି। ଏଇଠି ଦେଖନ୍ତୁ, ସିମେଇର କଲର୍ ପୁରା ଏକଦମ ଚେଞ୍ଜ ହେଇସାରିଲାଣି। ଏଇଭଳି ଭାବରେ କଲର୍ ଆସିଗଲେ ଏବେ ଏହାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ସେମ୍ କଢ଼ାରେ ଆଉ ବିଲକୁଲ ବି ତେଲ ବା ଘିଅ ବ୍ୟବହାର ନ କରିକି ଏଥିରେ ଆମେ କ'ଣ କରିବା, କିଛି ଡ୍ରାଇ ଫ୍ରୁଟ୍ସ ଏଥିରେ ଭାଜି ନେବା। ଡ୍ରାଇ ଫ୍ରୁଟ୍ସରେ ମୁଁ ଗୋଟେ ମୁଠା ପାଖାପାଖି କାଜୁ କିସମିସ୍ ବ୍ୟବହାର କରୁଛି। ଆପଣ ଚାହିଁଲେ ଏଠି ଆଲମଣ୍ଡ ବାଦାମ କିମ୍ବା ପିସ୍ତା ମଧ୍ୟ ବ୍ୟବହାର କରିପାରିବେ, ତା ଦ୍ୱାରା ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ହାଲକା ଆଞ୍ଚରେ ଅଳ୍ପ ଟିକେ ଭାଜି ନେଲା ପରେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେମ୍ କଢ଼ାରେ ଆମେ କ'ଣ କରିବା, ଧୀର ଆଞ୍ଚ କରିକି ପାଖାପାଖି ଗୋଟେ ଛୋଟ କପ୍ ଚିନି ଦେଇଦେବା। ଚିନିଟିକୁ ଆମେ ଧୀର ଆଞ୍ଚ କରିକି ଏପଟ ସେପଟ କରିକି କ୍ୟାରିମେଲ୍ କରିବା, ଯେମିତିକି ଏହାର କଲର୍ଟି ବ୍ରାଉନ୍ କଲର୍ ନ ଆସିଯାଇଛି। ଏହି ସମୟରେ ଆପଣ ପାଣି କିଛି ବି ବ୍ୟବହାର କରିବେନି। ପାଣି ବ୍ୟବହାର କଲେ ଆମର ଚିନିଟି କ'ଣ ହେବ ନା, କଲର୍ ଆସିବନି। ଏଠାରେ ଦେଖନ୍ତୁ, ଆମର ଚିନିଟି ଧୀରେ ଧୀରେ କ୍ୟାରିମେଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇଭଳି ଭାବରେ ବ୍ରାଉନ୍ କଲର୍ ଆସିଗଲେ ଏବେ ଏଥିରେ ଆମେ କ'ଣ କରିବା, କ୍ଷୀର ଆଡ଼୍ କରିଦେବା। ତ ଯେତିକି ଆପଣ ସିମେଇ ନେଇଛନ୍ତି, ତା'ର ଡବଲ୍ ଏଠି କ୍ଷୀର ବ୍ୟବହାର କରିବେ। ତ ଏଠାରେ ମୁଁ ପ୍ରଥମେ କ'ଣ କରିବି, ଗୋଟେ ବଡ଼ ଗିନା କ୍ଷୀର ଦେଇଦେବି। କ୍ଷୀର ଦେଇକି ଭଲ ଭାବରେ ଏହାକୁ ମିଶାଇ ନେବା। ଏହି ସମୟରେ ଆଞ୍ଚକୁ ପୁରା ଏକଦମ ସ୍ଲୋରେ ରଖିଦେଇଥିବେ, ନଚେତ ଆମର କ୍ଷୀରଟି ଉତୁରି ଯାଇପାରେ। ଦେଖନ୍ତୁ, ଏଇଭଳି ଭାବରେ ଚିନିଟି ଆମର ଯେଉଁ ମେଲ୍ଟ ହେବା ଷ୍ଟାର୍ଟ ହେଇଥିଲା, ସେ ଟିକେ ରହିଯାଇଛି। ତ ଏଇଭଳି ଭାବରେ କ୍ଷୀର ଦେଇକି ଆମେ ଏହାକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଆଉ ଗୋଟେ ଗିନା ଏଥିରେ କ୍ଷୀର ଆଡ଼୍ କରିଦେବା। ଏଠାରେ କ୍ଷୀରକୁ ମୁଁ ପ୍ରଥମରୁ ଗରମ କରି ନେଇଥିଲି। 1 ଲିଟର କ୍ଷୀରକୁ ମାରିକି ଅଧା କରି ନେଇଥିଲି, ହାଫ୍ ଲିଟର କରି ନେଇଥିଲି, ଯାହାଦ୍ୱାରା କି ଆମେ ଯେଉଁ ସିମେଇ ରାବିଡ଼ିଟି ପ୍ରସ୍ତୁତ କରୁଛନ୍ତି, ସେ ପୁରା ଏକଦମ କ୍ରିମି କ୍ରିମି ଲାଗିବ ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ସେଥିପାଇଁ। ଆଉ ୟା ଦେହରେ ଏବେ ଆମେ କ'ଣ କରିବା, 4 ବଡ଼ ଚାମଚ ପାଖାପାଖି ମିଲ୍କ ପାଉଡ଼ର ଦେହରେ ଅଳ୍ପ ଟିକେ କ୍ଷୀର ଗୋଳେଇକି ୟା ଦେହରେ ଆଡ଼୍ କରିଦେବା। ତା ପୂର୍ବରୁ କ'ଣ କରିବା, ଯେଉଁ ଆମେ ଭାଜିକି ରଖିଥିଲେ ଯେଉଁ ସିମେଇଟି ପ୍ରଥମରୁ, ସେଇ ସିମେଇଟିକୁ ବର୍ତ୍ତମାନ ଆଡ଼୍ କରିଦେବା। ତାପରେ ଯାଇକି ଆମେ ଯେଉଁ ମିଲ୍କ ପାଉଡ଼ର ସହିତ କ୍ଷୀରଟିକୁ ଗୋଳେଇବା, ତାପରେ ହିଁ ଆଡ଼୍ କରିବା। ପ୍ରଥମେ ସିମେଇଟିକୁ ଦେଇକି ଆମେ କ୍ଷୀର ଦେହରେ ଭଲ ଭାବରେ ମିଶାଇ ନେବା। କ୍ଷୀର ସହିତ ସିମେଇକୁ କିଛି ସମୟ କୁକ୍ କରି ନେଇ ସାରିଲା ପରେ ଆମେ ଯେଉଁ ମିଲ୍କ ପାଉଡ଼ର ସହିତ କ୍ଷୀରଟିକୁ ଗୋଳେଇକି ରଖିଥିଲେ, ସେଇ କ୍ଷୀରଟିକୁ ଏହି ସମୟରେ ଆଡ଼୍ କରିଦେବା। କ୍ଷୀରଟିକୁ ଦେଇସାରିଲା ପରେ ସ୍ଲୋ ଆଞ୍ଚ କରିକି ସିମେଇଟିକୁ ଖୋଲିବା ପାଇଁ ଛାଡ଼ିଦେବା। ଏହାକୁ ବିଲକୁଲ ବି କଭର୍ କରିବେନି, ବିନା କଭର୍ କରିକି ଏହାକୁ ଆମେ କୁକ୍ କରିବା। କ୍ଷୀର ସହିତ ସିମେଇ ଏଇଭଳି ଭାବରେ ଫୁଟି ଆସିଲା ସମୟରେ ଏବେ ଏଥିରେ ଆମେ କ'ଣ କରିବା, 2ରୁ 3ଟି ଅଳେଇଚକୁ ଛେଚିକି ଦେଇଦେବା। ଅଳେଇଚ ଗୁଣ୍ଡ ମଧ୍ୟ ଏଠି ଆଡ଼୍ କରିପାରିବେ, ତେବେ ଫ୍ରେଶ୍ ଅଳେଇଚକୁ କୁଟିକି ଦେଲେ ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ଆମେ କ'ଣ କରିବା, ଧୀର ଆଞ୍ଚରେ ଆଉ 5-6 ମିନିଟ୍ ପାଇଁ କିମ୍ବା ଯେତେ ପର୍ଯ୍ୟନ୍ତ ଆପଣଙ୍କର କ୍ଷୀରଟି ବଢ଼ିଆ ଭାବରେ ମରି ନଯାଇଥିବ, ସିମେଇ ସହିତ ପୁରା ଏକଦମ ଗାଢ଼ା ନ ହୋଇଯାଇଥିବ, ସେ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବେ। ସିମେଇ ସହିତ କ୍ଷୀର ଫୁଟି ଫୁଟିକି ପୁରା ବହଳିଆ ହେଇଗଲାଣି।
ଏଇଭଳି ଭାବରେ ହେଇ ଆସିଲେ ଏବେ ଆମେ କ'ଣ କରିବା, ଏହାକୁ ଆଉ ବେଶୀ ସମୟ ଫୁଟେଇବା ନାହିଁ, ଗ୍ୟାସଟିକୁ ଅଫ୍ କରିଦେବା। ତେବେ ସିମେଇ ରାବିଡି ତ ଆମର ରେଡ଼ି ହେଇସାରିଲାଣି। ଏହି ସମୟରେ ଆପଣ ଚାହିଁଲେ କାଜୁ କିସମିସ୍ ଭଜା ହେଇଥିବା ଆଡ଼୍ କରିପାରିବେ, କିନ୍ତୁ ମୁଁ ସବା ଲାଷ୍ଟରେ ଏହାକୁ ସଜେଇବା ସମୟରେ ଆଡ଼୍ କରିବି। ଯଦି ଆପଣ ଚାହୁଁଛନ୍ତି, ଏହି ସମୟରେ ଆଡ଼୍ କରିକି ଏହାକୁ ଭଲ ଭାବରେ ମିଶାଇ ନେବେ। ତେବେ ସିମେଇ ରାବିଡି ଆମର କମ୍ପ୍ଲିଟଲି ରେଡ଼ି। ଗ୍ୟାସଟିକୁ ଅଫ୍ କରିକି ଫଟାଫଟ ୟାର ପ୍ଲେଟିଂ ଆରମ୍ଭ କରିବା। ଏହି ସିମେଇ ରାବିଡ଼ିଟିକୁ ଆପଣ ଗରମା ଗରମ ନ ଖାଇକି କିଛି ସମୟ ଫ୍ରିଜରେ ରଖିଦେବେ କିମ୍ବା ଫ୍ରିଜରରେ ରଖିଦେଇକି ଏହାକୁ ପୁରା ଏକଦମ ଥଣ୍ଡା ଥଣ୍ଡା କୁଲ୍ କୁଲ୍ କରିକି ଖାଇବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ମିଠା ଖାଇବା ନେଇକି ବହୁତ ପସନ୍ଦ କରନ୍ତି, ଯଦି ରହିପାରୁନାହାନ୍ତି, ତାହେଲେ ଫଟାଫଟ ପ୍ରସ୍ତୁତ କରିକି ମଧ୍ୟ ଖାଇପାରନ୍ତି। ତେବେ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚିତ ଭାବରେ ସିମେଇ ରାବିଡ଼ି ପ୍ରସ୍ତୁତ କରନ୍ତୁ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।